ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଜଡ଼ଭରତ ରହୁଗଣ ସମ୍ବାଦର ତାତ୍ତ୍ୱିକ ବ୍ୟାଖ୍ୟାନ କରୁଥିଲେ। ଏ ସଂସାରଟା କେମିତିକିଆ? ସଂସାର ହେଉଛି ଏକ ଅରଣ୍ୟ, ଯେଉଁ ଅରଣ୍ୟରେ ବ୍ୟାଘ୍ର, ଭଲ୍ଲୁକ, ହେଟା, ମେଷ ଇତ୍ୟାଦି ନାନାଦି ପ୍ରକାର ତୃଣଭୋଜୀ ପ୍ରାଣୀ ଅଛନ୍ତି, ଆଉ ମାଂସାହାରୀ ପଶୁ ମଧ୍ୟ ଅଛନ୍ତି। ଆମେ ହେଉଛେ ପରିବାରରେ ଜଣେ ଜଣେ ସାଧାରଣତଃ ବ୍ୟକ୍ତି ହେଉଛନ୍ତି ତୃଣଭୋଜୀ ପ୍ରାଣୀ, ଯେମିତି ମେଣ୍ଢା ଭଳି। ମେଣ୍ଢା ଛୁଆକୁ ଯେମିତି ଶୃଗାଳ ଝାମ୍ପି ନେଇଯାଏ, ବ୍ୟାଘ୍ର ଝାମ୍ପି ନେଇଯାଏ, ସେମିତି ଦାରା ତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ। ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁଅ। ଏମାନେ ସବୁ କିଏ ପରିବାର ଭିତରେ? ଇଏ ବ୍ୟାଘ୍ର ଆଉ ଶୃଗାଳ ସହିତ ସମାନ। ସେମିତି ସଂସାର ଭିତରେ ନାନାଦି ପ୍ରକାର ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ। ଏ ଜଙ୍ଗଲ ଭିତରେ ମଶା ଅଛନ୍ତି, ଡାଁସ ଅଛନ୍ତି। ପୁନର୍ବାର ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶ୍ରଦ୍ଧାର ସହକାରେ ଶ୍ରବଣ କର, ଏ ସଂସାରଟା କେମିତିକିଆ? ମୂଷିକ ଆଦି ପୀଡ଼ା ଘୋର ଶଲଭ ଶକୁନ୍ତ ତସ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବାସନା କ୍ଷୀଣ ତାର ଲୋହି ଏ ନର ଲୋକେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ରାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାରାଜ ପରୀକ୍ଷିତ, ସଂସାର ହେଉଛି ଏକ ଅରଣ୍ୟ ସଦୃଶ, ଏକ ଜଙ୍ଗଲ ସଦୃଶ।
ଜୟ।
ଜଙ୍ଗଲରେ ଯେମିତି ହିଂସ୍ର ଜନ୍ତୁମାନେ ଥାଆନ୍ତି, ଆଉ ଶାକାହାରୀ ପ୍ରାଣୀମାନେ ମଧ୍ୟ ଥାଆନ୍ତି। ଆଉ ଜଙ୍ଗଲରେ ମଶା, ଡାଁସ, ଶଲଭ କହିଲେ ପତଙ୍ଗ। ଯଦି ଧାନ କିଆରିରେ ପତଙ୍ଗ ଲାଗିଗଲେ ତାହେଲେ ଧାନ ଛିଡ଼ା ହେଇଥିବ, ତା ଭିତରେ ଧାନର କିଛି ଶସ ନଥିବ, କଣ୍ଠା ଗୁଡ଼ିକ ଥିବ, ସେ ଚିପିକିରି ସବୁ ଖାଇଦେବେ। ତେଣୁ ଏ ପରିବାର ଭିତରେ ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ ଶଲଭ ଶକୁନ୍ତ ତସ୍କର। ୟା ଭିତରେ ଶଲଭ କହିଲେ କିଏ? ଶଲଭ କହିଲେ ପଙ୍ଗପାଳ, ଶକୁନ୍ତ କହିଲେ ପକ୍ଷୀ। ଯଦି ପଙ୍ଗପାଳ ମାଡ଼ି ଆସିବେ ଶସ୍ୟ କ୍ଷେତ୍ରରେ ସବୁ ଖାଇ ଚାଲିଯିବେ। ତ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ଏମାନେ ସବୁ ଏଇଭଳି ପଙ୍ଗପାଳ ଓ ପକ୍ଷୀ ସଦୃଶ। ଆଉ ତସ୍କର, ଚୋର ତସ୍କର ଯେମିତି ସବୁ ଲୁଟି ନେଇଯାଆନ୍ତି, ଏ ସବୁ ନେଇଯିବେ। ଯିଏ ପରିବାରର ମୁଖ୍ୟ ନିଜେ ଭାବୁଛନ୍ତି ମୋ ଠାରୁ ସୁଖୀ ଦୁନିଆରେ କିଏ ଅଛି, କିନ୍ତୁ ଏହା ଏକ ଜଙ୍ଗଲ। ମନେ ରଖ, ଏ ଜଙ୍ଗଲ ଭିତରେ ତୁମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଦଂଶ ମଶକ ନୀଚଜନ ଶଲଭ ଶଙ୍କୁତ ଶକୁନ୍ତ ତସ୍କର ଆଉ ମୂଷିକ। ମୂଷା ଯେମିତି ଲୁଟି ନେଇଯାଏ, ଚୋରି କରି ନେଇଯାଏ, ନେଇ ଲୁଚେଇକରି ଗାତ ଭିତରେ ରଖିଥାଏ, ପରିବାରର ସଦସ୍ୟମାନେ ଚାହାନ୍ତି ମୁଁ କେମିତି ଏକୁଟିଆ ନେବି, ମୁଁ ସାଇତିକିରି ମୋର ରଖିବି, ମୁଁ ଅଲଗା ରହିବି, ମୁଁ ଭଲ ଖାଇବି। ମୂଷା ଚିନ୍ତା କରୁଛି ମୋର ତ ଏତିକି ଟିକେ ହେଲେ ହେଇଯିବ, ସେ ବସ୍ତା ବସ୍ତା ଧାନକୁ ନେଇ ଗାଳିକି ରଖିଦେଉଛି, ତାର ଆବଶ୍ୟକ ନାହିଁ, ଏତିକି ହେଲେ ତାର ପେଟ ପୁରିଯିବ। କିନ୍ତୁ ଏତେ ଲୋଭ ଯେ ସେ ଧାନ କିଆରି ପୁରା ସଫା କରିଦିଏ, କେଣ୍ଡାକୁ କାଟି ନେଇ ଗାତ ଭିତରେ ଭରିଦିଏ। ସେମିତି ପରିବାର ଭିତରେ ଯଦି କେହି ଜଣେ ଏମିତି ଡାଁସ ମଶା ପଙ୍ଗପାଳ ପକ୍ଷୀ ଭଳିଆ ଜୁଟିଗଲେ ସେ କେତେବେଳେ ଯେ ଆପଣଙ୍କ ଧନ ସମ୍ପତ୍ତି ଲୁଟ୍ କରିନେବେ ତାହା କହିହେବ ନାହିଁ। ଆଉ ବେଳେବେଳେ ଆମକୁ ସତ୍ୟ ବୋଲି ଜଣାପଡ଼ୁଛି, ମୋ ପରିବାର, ମୋ ଘର, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ଇଏ ସତ୍ୟ ଜଣା ପଡ଼ୁଥିଲେ ମଧ୍ୟ ପ୍ରକୃତରେ ଇଏ ଗନ୍ଧର୍ବପୁର। ଗନ୍ଧର୍ବପୁର କାହାକୁ କହନ୍ତି ନା ଯେଉଁଠୁ ବାହାରୁ ବଡ଼ ସୁନ୍ଦର ସଙ୍ଗୀତ ନୃତ୍ୟର ଆସର ଥିଲା ଭଳି ଜଣାପଡ଼ୁଥିବ, କିନ୍ତୁ ସେଇଠି ଯାଇ ପହଞ୍ଚିବେ କିଛି ନଥିବ, ଖାଲି ଫାଙ୍କା ଘର, ତାକୁ କହନ୍ତି ଗନ୍ଧର୍ବପୁର। ତେଣୁ ଯେଉଁଠି ଆପଣ ଆଶା କରୁଥିବେ ଯେ ମୋ ପରିବାର ଥିଲେ ମୋର ସମସ୍ତେ ସାହା ହେବେ, ମୋ ପାଖରେ ଛିଡ଼ା ହେବେ, କିନ୍ତୁ ପ୍ରକୃତରେ ଆଜି ବିପଦରେ ପଡ଼ିବେ, ଦେଖିବେ କେହି କାହାର ନୁହନ୍ତି।
ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ବ୍ୟସ୍ତ। ଥରେ ରୋଗରେ ପଡ଼ି ରୋଗଗ୍ରସ୍ତ ମଣିଷଟିଏ ଦେଖୁଛି, ତା ସ୍ତ୍ରୀ କହୁଛି ଠାକୁରାଙ୍କୁ ଚଞ୍ଚଳ ନେଇଯାଆନ୍ତୁ। ଯଦି ସ୍ତ୍ରୀ ପଡ଼ିଛି, ସ୍ୱାମୀ କହୁଛି, ପ୍ରଭୁଙ୍କୁ ଜଣାଉଛି, ୟା କଥା ଆଉ ନୁହଁ, ତାଙ୍କୁ ଶୀଘ୍ର ଉଠେଇ ଦିଅନ୍ତୁ। ପୁଅ ବୋହୂମାନେ ଠାକୁରଙ୍କୁ ଡାକୁଛନ୍ତି, ଚଞ୍ଚଳ କେମିତି ଚାଲିଯାଉ, ବାପା ମା କିଏ ତାଙ୍କର ସେବା କରିବ? ଆମେ ଏତେ ସ୍ୱାର୍ଥ ନେସି ହେଇ ପଡ଼ିଛେ। ଏ ହେଉଛି ଆମ ପରିବାର, ଏ ହେଉଛି ସଂସାର। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣା ତୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ଏଣେ ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରାତନୟ ଗୃହେ ଥାଇ କେବଳ କ୍ଲେଶ କୁଲ ଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବିଷୟ ବାସନା ପଛରେ ଆମେ ଗୋଡ଼େଇ ଚାଲିଛୁ।
ଜୟ।
ଯେମିତି ମରିଚିକା ପଛରେ ଓଟ ଧାଉଁଥାଏ ପାଣିର ସନ୍ଧାନ ପାଇବା ପାଇଁ, ସେ ଦେଖେ ମରୁଭୂମିରେ ପାଣି ଥିଲା ଭଳି ଜଣାପଡ଼େ, ସେଇ ଯେଉଁଠି ପାଣି ଦେଖାଯାଉଛି ସେଇଠି ପହଞ୍ଚିଲା ବେଳେ ସେ ପାଣି ଆଉ ନାହିଁ, ୱାନ୍। କାହିଁକିନା ତାକୁ ଜଳର ଭ୍ରମ ସୃଷ୍ଟି ହୁଏ, ତାକୁ ମରିଚିକା ବୋଲି କୁହାଯାଏ। ତ ଇଏ ସଂସାର ହେଉଛି ଏକ ମରିଚିକା, ମାୟା ମରିଚିକା। ବାସନା କ୍ଷୀଣ ତାର ନୋହି ଏ ନର ଲୋକେ ଭ୍ରମୁଥାଇ ଆମେ, ବାସନା କିନ୍ତୁ କ୍ଷୀଣ ହଉନି। ମୋର ବହୁତ ଇଚ୍ଛା ଖାଇବି, ପିଇବି, ଶୋଇବି, ମସ୍ତି କରିବି, ମୌଜରେ ରହିବି। ହଁ, କାହାର ଇଚ୍ଛା ନାହିଁ ସଂସାର ଭିତରେ? ତ ବିଷୟୀ ଲୋକ ସଦା ସର୍ବଦା ବିଷୟ ଭୋଗ ଭିତରେ ଲିପ୍ତ ଥାଏ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣା ତୁରେ। ମୃଗ ତୃଷ୍ଣା, ମୃଗ ଯେମିତି ତା ନାଭିରେ କସ୍ତୁରୀ ଥାଏ, ସିଏ ସେ କସ୍ତୁରୀ ବାସନା କୁଆଡ଼ୁ ଆଉଛି ଖୋଜି ଖୋଜି ବୁଲିକରି ମରିଯାଏ, କିନ୍ତୁ ନିଜ ଭିତରେ ସେ ବାସନା ଥାଏ, ସେ ଜାଣିପାରେ ନା। ଯେମିତି ଆମେ ମରିଚିକା କଥା ଚର୍ଚ୍ଚା କରୁଥିଲେ, ପାଣିର ସନ୍ଧାନ ପାଇଁ ଯାଏ କିନ୍ତୁ ସେଇଠି ପାଣି ନଥାଏ। ଯାହା ନଥିବ ମାତ୍ର ଥିବାର ଭ୍ରମ ସୃଷ୍ଟି କରୁଥିବ, ଯାହା ଥିବ ମାତ୍ର ନଥିଲା ଭଳି ଜଣାପଡ଼ୁଥିବ, ତାହା ତ ହେଉଛି ମାୟା, ତାହା ତ ହେଉଛି ମରିଚିକା। କିଏ ମଦ୍ୟ ପଛରେ ଗୋଡ଼େଇଛି, କିଏ ନାରୀ ପଛରେ ଗୋଡ଼େଇଛି, କିଏ ମାଂସ ପଛରେ ଗୋଡ଼େଇଛି, ନିରତ ଏଇଥିରେ ମଣିଷ ବ୍ୟସ୍ତ ହେଇ ପଡ଼ିଛି। ଦାରା ତନୟ ଗୃହେ ଥାଇ କେବଳ କ୍ଲେଶକୁ ଲଭଇ। ଏ ଘର ଭିତରେ ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁତ୍ର, ଏଇମାନଙ୍କ ମେଳରେ ଥାଇ କେବଳ କ୍ଲେଶ ପ୍ରାପ୍ତି ହେବା ସିନା ସାର ହେଉଛି। ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନିପୁରୀ ସଜେ ସୁବର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତେଣେ ସେ ଦେଇଥାଏ ବୁଦ୍ଧି ସୁବର୍ଣ୍ଣ ଅର୍ଜନେ ଅବଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ସୀତା ତୁର ଜନେ ପିଶାଚ ଅଗ୍ନି ଦେଖିବନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଅଗ୍ନିମଣି ତାକୁ ପ୍ରତ୍ୟକ୍ଷେ ଧାଇଁ ଛୁଟଇ ତାର ପଛେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଦୃଷ୍ଟାନ୍ତ ଦେଲେ ଶୁକଦେବ ଗୋସ୍ୱାମୀ। କହିଲେ ହେ ରାଜା ପରୀକ୍ଷିତ, ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୁଷ ଯିଏ ସୁବର୍ଣ୍ଣ। ଅଗ୍ନି ପୁରୁଷ କ'ଣ? ଅଗ୍ନି ପୁରୁଷ ହେଉଛନ୍ତି ଅଗ୍ନିର ଯିଏ ମଳ, ଅର୍ଥାତ୍ ଖତ। ନିଆଁ ଜଳିଗଲା ପରେ ସେ ଯେମିତି ଖତ ସବୁ କୋଇଲା ଜଳିଗଲା, କ'ଣ ପାଉଁଶ ସେଥିରୁ ହେଇଯିବ? ତ ଇଏ ସୁବର୍ଣ୍ଣ ହେଉଛି ସେମିତି ଗୋଟେ ଅଗ୍ନିର ମଳ ସଦୃଶ। ଯେଉଁମାନେ କାଳିଆ ସୁନାକୁ ଛାଡ଼ି ଇଏ ନକଲି ସୁନା ପଛରେ ଗୋଡ଼େଇଛନ୍ତି ନା, ତାଙ୍କ ଜୀବନଟା କ'ଣ? ଏଇ ସୁନାକୁ ନେଇ ଖାଇବ ନା ପିନ୍ଧିବ ନା କ'ଣ? ସୁନା ଫୁଲରେ କିଛି ବାସନା ଅଛି? ସୁନା ପଛରେ ଗୋଡ଼େଇଛେ, କିନ୍ତୁ ଅସଲି ସୁନା କିଏ? କାଳିଆ ସୁନା। ତାଙ୍କଠାରୁ ବଡ଼ ସୁନା କ'ଣ ଅଛି?
କଳା ମାଣିକ, ଭଗବାନ କୃଷ୍ଣ ହେଲେ କଳା ମାଣିକ। ମା ଯଶୋଦା କହୁଥିଲେ ମୋ କଳା ମାଣିକରେ, ତାଙ୍କଠାରୁ ବଡ଼ ସୁନ୍ଦର କିଏ ଅଛି? କିନ୍ତୁ ଯେଉଁମାନେ ଧନ ଲୋଭରେ ତୃଷ୍ଣା ରଖି ସଦା ସର୍ବଦା ତାଙ୍କୁ ମୁହୂର୍ତ୍ତେ ସମୟ ନାହିଁ, ସବୁବେଳେ ବ୍ୟସ୍ତ, ସବୁବେଳେ ବ୍ୟସ୍ତ, କ'ଣ ଧନ ଅର୍ଜନ କରିବା ପାଇଁ। ତ ଯେଉଁମାନେ ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୁଷ ଯିଏ ସୁବର୍ଣ୍ଣ, ସବୁ ଦୋଷର ମୂଳ ହେଉଛି ସେ ସୁନା। ତେଣେ ସେ ଦେଇଥାଇ ବୁଦ୍ଧି ସୁବର୍ଣ୍ଣ ଅର୍ଜନେ ଅବିଧି। କେମିତି ଟଙ୍କା ରୋଜଗାର କରି ବହୁତ ସୁନା ଲଗେଇବି, ସୁନା ରଖିବି, ଲୋକ ତାରି ପଛରେ ଗୋଡ଼ଉଛନ୍ତି। ପରିଣତ କ'ଣ ହେଉଛି? ସମସ୍ତେ ଦୌଡ଼ୁଛେ ଯେଉଁଠି ସତ୍ୟ ନୁହେଁ କିନ୍ତୁ ସତ୍ୟ ବୋଲି ଭାବିକିରି ପଳାଉଛେ ତା ପଛରେ। ସୁବର୍ଣ୍ଣ ରଖିବାକୁ ସମସ୍ତଙ୍କର ଆଗ୍ରହ ଯେ ମୋତେ ସୁନା ଦରକାର, ମୁଁ ବିନା ପରିଶ୍ରମରେ କେମିତି ପୁଳେ ସୁନା ପାଇଯାଆନ୍ତି। କିନ୍ତୁ ଏହା ଯେମିତି କୋଇଲା ଜଳିଗଲେ ମାନେ ତା ପାଉଁଶ ହେଇଯାଏ, ଇଏ ମଧ୍ୟ ଗୋଟିଏ ମଳ। ଇଏ କେଉଁ ମଳ? ଧାତୁ ଗୋଟିଏ, ସେ କେଉଁ କାମରେ ଲେଖା? ତେଣୁ ସେ ସୁନା ପଛରେ ଗୋଡ଼େଇ ଗୋଡ଼େଇ କ'ଣ ହୁଏ, ଯେମିତି ଲୋକଙ୍କୁ ପ୍ରବଳ ଶୀତ ହେଲା ବେଳେ ସେ କ'ଣ କରନ୍ତି, ଶ୍ମଶାଣୀରେ ଦେଖାଯାଏ ଆଲୁଅ। ସେ ଆଲୁଅ କ'ଣ? ପିଶାଚ ଅଗ୍ନି। ଆଗେ ସବୁ ଗ୍ରାମାଞ୍ଚଳରେ ଲୋକ କହନ୍ତି ଡାହାଣୀ ଆଲୁଅ କରିକି ଯାଉଛି, ଏଟା ଭଣ୍ଡ ଆଲୁଅ ଦେଖେଇକିରି ଯାଉଛି, ଚିଲୁଗୁଣିଙ୍କର ଆଲୁଅ ଦେଖାଯାଉଛି। ସେ ପିଶାଚ ଅଗ୍ନି ଦେଖି ଯେ ଶୀତାତୁର ଲୋକ, ଯାହାକୁ ପ୍ରବଳ ଶୀତରେ ଯିଏ ଥରୁଛି, ସେ ଆଲୁଅ ପଛରେ ଗୋଡ଼ାଏ, ଟିକେ ଆଲୁଅ ମିଳିଗଲେ ମୋତେ ଟିକେ ଉଷୁମ ଲାଗିବ ବୋଲି ତା ପଛରେ ଗୋଡ଼ାଏ। କାହିଁକିନା ସେଇ ସମୟରେ ଶୀତ ବସ୍ତ୍ରର ଅଭାବ ଥିଲା, ଲୋକମାନେ ନିଆଁ ପୁଆଇଁ ପୁଆଇଁ ରାତି କଟେଇ ଦେଉଥିଲେ। ତେଣୁ ଯେମିତି ଡାହାଣୀ ନିଆଁକୁ ଦେଖିଲା ପରେ ଶୀତାତୁର ବ୍ୟକ୍ତି, ଶୀତରେ ତଥ ହେଉଥିବା ଲୋକେ ତା ପଛରେ ଗୋଡ଼ାଏ, ଯାଇ ଯାଇ ଦେଖେ ପ୍ରକୃତରେ ସେ ନିଆଁ ନିଆଁ ନୁହଁ, ସେ ଏଇଠି ଦେଖାଯାଉଛି। ପୁଣି ଆଉ ଖଣ୍ଡେ ଦୂରକୁ ଗଲେ ଅଗ୍ନିମଣି ତାକୁ ପ୍ରତ୍ୟକ୍ଷ ଧାଇଁ ଛୁଟଇ ତାର ପଛେ ତା ପଛେ ପଛେ ଗୋଡ଼ାଏ। ସ୍ୱଭାବେ ସେ ଅଗ୍ନି ନୁହେଁ, ତାକୁ ପାଇବ ବା କାହିଁ? ସେ କ'ଣ ପ୍ରକୃତ ଅଗ୍ନି ଯେ ତାକୁ ପାଇବ? ସେମିତି ଯେଉଁମାନେ ମାୟା ମୋହ ପଛରେ ଗୋଡ଼େଇଛନ୍ତି, ଯେଉଁମାନେ ସୁନା ପଛରେ ଗୋଡ଼େଇଛନ୍ତି, ଯେଉଁମାନେ ଧନ ପଛରେ ଗୋଡ଼େଇଛନ୍ତି, ଅହର୍ନିଶି କ'ଣ ତାଙ୍କର ସବୁ ସମୟ କଟୁଛି କେଉଁଥିରେ? 24 ଘଣ୍ଟା ମାତାଲ ହେଇକିରି ଅଛନ୍ତି ଧନ ଲୋଭରେ, ସ୍ତ୍ରୀ ମଦରେ, ଆଉ ନିରା ଆମିଷ ଖାଦ୍ୟ ଖାଇ ଖାଇ ମାତାଲ ହେଇକିରି ଅଛନ୍ତି। ତାଙ୍କର ଭାବୁଛନ୍ତି ସଂସାରରେ କିଛି ଦିନ ଆସେ ଭୋଗ କରିକିରି ମରିବା ନା, ଆଉ ଖାଇ ପିଇକିରି ମରିବା ନା, ଏମିତି ଅଖାଇକିରି କାହିଁ ମରିବା? କିନ୍ତୁ ସେ ଯେ ନର୍ଦ୍ଦମାର କୀଟ, ଏକଥା ସେମାନେ ଭୁଲି ଯାଉଛନ୍ତି। ଆମେ ଦୌଡ଼ୁଛେ ପାଇବା ପାଇଁ, କିନ୍ତୁ ଯାହା ପଛରେ ଗୋଡ଼ଉଛେ ତାର ମୂଲ୍ୟ କିଛି ନାହିଁ। ସିଏ ଦିନେ ମାଟି ଜିନିଷ ମାଟିରେ ମିଶିଯିବ, ଦେହଟା ତ ମାଟିରେ ମିଶିଯିବ। ପଞ୍ଚତତ୍ତ୍ୱରେ ଏ ଦେହ ଗଢ଼ା, କ୍ଷିତି ଆପ ତେଜ ବ୍ୟୋମ ମରୁତ ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ। ଜଳ ଜଳ ତତ୍ତ୍ୱକୁ ଚାଲିଯିବ, ମାଟି ମାଟି ତତ୍ତ୍ୱକୁ ଚାଲିଯିବ, ବା ବାୟୁ ବାୟୁ ତତ୍ତ୍ୱକୁ ଚାଲିଯିବ, ଅଗ୍ନି ଅଗ୍ନି ତତ୍ତ୍ୱକୁ ଚାଲିଯିବ। ଆପଣଙ୍କ ଶରୀରରେ ଯେଉଁ ତାପମାତ୍ରା ଅଛି, ମରିଗଲା ପରେ ଆଉ ତାପମାତ୍ରା ଥିବ? ଅଗ୍ନି ଅଗ୍ନି ଚାଲିଯିବ, ଜଳ ଜଳକୁ ଚାଲିଯିବ। ତେବେ ଆମେ ଗୋଡ଼େଇ ଗୋଡ଼େଇ ଶେଷରେ କ'ଣ ହେଉଛେ ନା, ସ୍ୱଭାବେ ସେ ଅଗ୍ନି ନୁହେଁ, ତାକୁ ପାଇବ ଅବା କାହିଁ? ମାୟା ମରିଚିକା ପଛରେ ଗୋଡ଼ଉଛେ, ସେ ପ୍ରକୃତ ଅଗ୍ନି ନୁହଁ, ସେ ଡାହାଣୀ କରୁଥିବା ଆଲୁଅକୁ ଦେଖି ଦୌଡ଼ୁଛେ। କିନ୍ତୁ ପ୍ରକୃତ ଅଗ୍ନି ଥିଲେ ସେ ତ କମନ୍ତା। ଇଏ ଦୌଡ଼ି ଦୌଡ଼ି ମରିବାଟା ସିନା ସାର ହେବ, କିନ୍ତୁ ତାକୁ ପାଇପାରିବ ନାହିଁ। ସଂସାର ହେଉଛି ଏମିତିକା ମୃଗ ତୃଷ୍ଣା। କେବେ ବା ଗୃହା ଶ୍ରମ କର୍ମେ ମନ ନିବେଶୀ ସେ ଯେ ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ହେ କୁଟୁମ୍ବ ଆବୋରି ବାତ ଉପମା ସେ ଯେ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତମାନେ, ମା ବାପାମାନେ ବିଚାର କରୁଥିବେ ଯେ ଏ ସଂସାର ବିଷୟରେ ଏମିତି କଥା କାହିଁକି ଜଡ଼ଭରତ କହିଲେ? କେହି ମନା କରିନି ଆମେ ସଂସାରରେ ରହିବାନି ବୋଲି। ସଂସାରରେ ରୁହ, ଅଧିକା ଆସକ୍ତ ହୁଅ ନାହିଁ। ଦେଖନ୍ତୁ ପତି ପତ୍ନୀଙ୍କର କେତେ ଘନିଷ୍ଠ ସମ୍ପର୍କ, ହଁ, କିନ୍ତୁ ଏଇଠି କ'ଣ କହିଲେଣି? ସେପଟେ କହିଲେ ଦାରା ତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ। ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁଅ। ଇଏ ଦୁଇ ଜଣ କିଏ ନା ଜଣେ ବାଘ ଆଉ ଜଣେ ହେଉଛି ଶୃଗାଳ ସଂସାର ଭିତରେ। ଏଠି କହିଲେଣି କେବେ ହେ କୁଟୁମ୍ବ ଆବରି ବାତ ଉପମା ସେଜେ ନାରୀ। ବାତ ଉପମା କହିଲେ କ'ଣ? ବାତ କହିଲେ ପବନ। ବେଳେବେଳେ ସଂସାର ଜଙ୍ଗଲ ଭିତରେ ବୁଲୁ ବୁଲୁ ଯେତେବେଳେ ଘୂର୍ଣ୍ଣି ବାତ୍ୟା ଆସେ, ପବନ ଆସିବ ଜୋରେ, କ'ଣ କରିବ? ଗଛଲତାକୁ ଭାଙ୍ଗି ପକେଇବ।
ତା ଆପଣ ଗଛ ଭଳିଆ ନିରୀହ ଛିଡ଼ା ହେଇଥିବେ। ସ୍ତ୍ରୀ ରୂପୀ ବାତ ପବନ ଯେତେବେଳେ ବୋହିବ, କେତେବେଳେ ଯେ ଆପଣଙ୍କୁ ମୋଡ଼ି ପକେଇବ ତାହା କହିହେବ ନାହିଁ। ଗଛ ପତ୍ର ଝଡ଼ା ଦେଇଯିବ, ଡାଳ ଭାଙ୍ଗିବ, ବେଳେବେଳେ କେତେକ ଗଛ ମଧ୍ୟ ମୂଳରୁ ଉପୁଡ଼ିଯାଏ ପବନ ହେଲେ, ବତାସ ପବନ ବୋହିଲେ। ତେଣୁ ସେଇ କଥା ଭଗବାନ ବେଦବ୍ୟାସ କହୁଛନ୍ତି, କେବେ ହେ କୁଟୁମ୍ବ ଆବରି ବାତ ଉପମା ସେ ଯେ ନାରୀ, ତାହାଙ୍କ ଅଙ୍କ ଆଶ୍ରୟ କରେ ଧୂଳି ଉପମା ତା ସ୍ନେହରେ। ଯେ ସ୍ତ୍ରୀ ଅଙ୍କ ସ୍ତ୍ରୀ କୋଳକୁ ଛାଡ଼ି ପାରୁନାହିଁ, ଭାବୁଛି ମୋ ସ୍ତ୍ରୀ ଠାରୁ ମୋର ଏତେ ନିଜର ଆଉ କେହି ନାହାନ୍ତି, କିନ୍ତୁ ସେ ପବନ ଯେତେବେଳେ ବହିବ, ସାଧୁ ସାବଧାନ। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଚୁତେବେ, ଗଦ ପଦ ଯେବେ
ସାଇତି ଛୁତେବେ,
ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କିନ୍ତୁ ସେଇ ମା ଯେତେବେଳେ କାମିନୀ ରୂପ ଧରେ, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। ଗଦପଦ ଯେବେ ସାଇତୁଛି ତେବେ ଖେଳ ଖେଳୁଥା ସର୍ପିଣୀ ଘେନି। ତେଣୁ ଯିଏ ଅତ୍ୟନ୍ତ କାମରେ ବଶୀଭୂତ ହେଇ ସ୍ତ୍ରୀ ପ୍ରେମରେ ପଡ଼ିଯାଏ, ତା ଜୀବନ ଦୀପ କେତେବେଳେ ଲିଭିଯିବ ସେ କହିପାରିବ ନାହିଁ। ବାତ ପବନ ବହିଲେ ଗଛ ଉପୁଡ଼ି ପଡ଼ିଲା ଭଳି ଜୀବନ ଉପୁଡ଼ିଯିବ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଜଡ଼ ଭରତଙ୍କର ତାତ୍ତ୍ୱିକ ବ୍ୟାଖ୍ୟାନ କରୁଛନ୍ତି। ଇଏ ସଂସାର କିଭଳି ଏକ ଜଙ୍ଗଲ, ସେ ଜଙ୍ଗଲ ଭିତରେ କିଏ କିଏ ଜୀବଜନ୍ତୁ ଅଛନ୍ତି, କିଭଳି ଭାବରେ ବତାସ ପବନ ବହୁଛି, କିଭଳି ଭାବରେ ଘୂର୍ଣ୍ଣି ବାତ୍ୟା ହେଉଛି। ନିଜର ସ୍ତ୍ରୀ ତାହାଙ୍କ ଅଙ୍କ ଆଶ୍ରୟ କରେ ଧୂଳି ଉପମା ତା ସ୍ନେହରେ। ଆଉ ସେ ସ୍ତ୍ରୀ ଯେଉଁ ବାତ ବହିବ ଯଦି, ସେ ଧୂଳି ଗୁଡ଼ାକ ପଡ଼ି ଆଖି ବନ୍ଦ ହେଇଯିବ। ଯଦି ଆପଣ ଯାଉଛନ୍ତି ଜଙ୍ଗଲରେ, ହଠାତ୍ ଘୂର୍ଣ୍ଣି ଝଡ଼ ହେଲା, ସେ ଝଡ଼ ବତାସ ପବନ ବହିଲେ ଆଖି ବନ୍ଦ ହେଇଯିବ। ତେଣୁ ସଂସାର ଭିତରେ ଯିଏ ମୋର ମୋର କହି ଆତ୍ମରା ହେଇ ପଡ଼ୁଥିଲା, ଯେତେବେଳେ ସ୍ତ୍ରୀ ବାତ ବହିବାକୁ ଲାଗିବ, ଧୂଳି ଉପମା ତା ସ୍ନେହରେ ତାହାଙ୍କ ଅଙ୍କ ଆଶ୍ରୟ କରେ, ତେଣେ ତା ଦୃଷ୍ଟି ଆଚରଣେ ଦିଗ ଦେବତାଙ୍କୁ ନ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପ ଆଚରେ ମତି ଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନିଜର ପତ୍ନୀଙ୍କର କଥା କୁହାଗଲା। ପରିବାର ରୂପକ ଜଙ୍ଗଲ ଭିତରେ ଯେତେବେଳେ ସ୍ତ୍ରୀ ବାତ ବହିବାକୁ ଲାଗିବ, ବାତ ଉପମା ସେ ଯେ ନାରୀ। ନିଜର ନାରୀ ହେଉଛି ବାତ ସହିତ ଉପମା ଦିଆହେଇଛି। ବାତ କହିଲେ ପବନ। ପବନ ଯଦି ଘୂର୍ଣ୍ଣି ବାତ୍ୟା ହେଲା, ସେ ଘୂର୍ଣ୍ଣି ବାତ୍ୟା କ'ଣ କରିବ ନା ଆଖିରେ ପଶିଯିବ। ତ ଆଖିରେ ପଶିଲେ ସେ ପବନ, ଯଦି ପବନ ଧୂଳି ଗୁଡ଼ାକ ଆଖିରେ ପଶିଗଲା, ତ ସେ ଧୂଳି ଯେତେବେଳେ ଆଖିରେ ପଶିବ, ଧୂଳି ଉପମା ତା ସ୍ନେହରେ ତାହାଙ୍କ ଅଙ୍କ ଆଶ୍ରୟ କରେ, ତେଣେ ସା ଦୃଷ୍ଟି ଆବରଣେ। ସେ ଧୂଳି ଦ୍ୱାରା ଦୃଷ୍ଟି କ'ଣ ହେବ? ଆବୃତ ହେଇଯିବ, ଆଖିକି ଆଉ ଦେଖାଯିବନି। ନା ଦିଗ ଦେଖିପାରିବା ନା ଦେବତାଙ୍କୁ ଦେଖିପାରିବା। ତେଣୁ ଆମ ଅବସ୍ଥା ଏଇଆ ହେବ। ହେଲେ କ'ଣ ହେବ ନା ପାପ ଆଚରେ ମତିଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। ଯେତେବେଳେ ଆଖିକି ଆଉ ଦେଖାଯାଉନି, ଆମେ ସ୍ତ୍ରୀ ପ୍ରେମରେ ଅନ୍ଧ ହେଇଗଲେ। ସ୍ତ୍ରୀ ପ୍ରେମରେ ଅନ୍ଧ ହେଇଯିବା କଥା ନା, ତ ଅନ୍ଧ ହେଇଗଲା ପରେ ଆଉ ଶାସ୍ତ୍ର ମର୍ଯ୍ୟାଦା ଲଙ୍ଘନ କଲେ, ଶାସ୍ତ୍ରକୁ ମାନିଲେନି, ନୀତି ନିୟମକୁ ମାନିଲେନି, ଅବାଟରେ ଗଲେ, ଅନ୍ୟାୟ କଲେ, ଶାସ୍ତ୍ର ମର୍ଯ୍ୟାଦାକୁ ଅତିକ୍ରମ କରିଗଲେ। ଅତିକ୍ରମ କଲେ ଜଙ୍ଗଲରେ ତ ପଥଭ୍ରଷ୍ଟ ହେବା ସ୍ୱାଭାବିକ କଥା।
କେବେ ହିଁ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୋଏ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେବେ କେବେ ଆମେ ରାତିରେ ସ୍ୱପ୍ନ ଦେଖୁଥାଏ ବା ଶୋଇଥିଲା ବେଳେ ଅନେକ ସ୍ୱପ୍ନ ଦେଖେ। କ'ଣ ଆପଣ ରାଜା ହେଇଛନ୍ତି, ରଙ୍କ ହେଇଛନ୍ତି, ଆକାଶରେ ଉଡ଼ୁଛନ୍ତି, କେତେ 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 କଥା ଦେଖି ଯାଉଥିବେ, କେତେ ଛପନ ଭୋଗ ଖାଉଛନ୍ତି, ଆଉ କ'ଣ କ'ଣ ଭୋଗ କରୁଛନ୍ତି। କିନ୍ତୁ ନିଦ ଭାଙ୍ଗିଲା ପରେ ସେଗୁଡ଼ାକ କିଛି ନାହିଁ। ଶୋଇଥିଲା ବେଳେ ଯାହା ସ୍ୱପ୍ନରେ ଦେଖୁଥିବା ତାହା ଯେମିତି ଜାଗ୍ରତ ହେଲା ପରେ ତାର କୌଣସି ସତ୍ୟତା ନଥାଏ। ଏ ସଂସାର ହେଉଛି ଏକ ସ୍ୱପ୍ନ ପ୍ରାୟ, ଏ ପରିବାର ଏକ ସ୍ୱପ୍ନ ପ୍ରାୟ। ଯାହା ଆମେ ସତ୍ୟ ବୋଲି ଭାବୁଛେ ତାହା ପ୍ରକୃତରେ ତାର ସତ୍ୟତା କିଛି ନାହିଁ। ସବୁଦିନେ ଯିଏ ସରି ସରିଯାଏ ତା ନାଁ ଶରୀର, ଯେଉଁଠି କେହି କାହାର ନୁହନ୍ତି ତା ନାଁ ହେଉଛି ସଂସାର। ତେଣୁ ତାଙ୍କୁ ଆମେ ସତ୍ୟ ମଣିକିରି କ'ଣ କରୁଛେ? ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶରି। ଗୋଟିଏ କ୍ଷଣ ଉଠୁ ଉଠୁ ସେ କଥା ସବୁ ଭୁଲିଯାଏ। ସବୁ କଥା ନିଦରେ ମନେ ରହେ? ଆବା ତ ଶୋଇଲା ବେଳକୁ କେତେ ସ୍ୱପ୍ନ ଦେଖୁଛନ୍ତି, ଉଠିଲା ବେଳକୁ ଗୋଟିଏ କିଛି ମନେ ଥିବ ନା। କିନ୍ତୁ ଉପଯୁକ୍ତ ବେଳେବେଳେ ସ୍ୱପ୍ନର ଶକୁନ ମଧ୍ୟ ଅଛି। ଯଦି ଠିକ୍ ସମୟରେ ଗୋଟେ ଗୋଟେ ଜିନିଷ ଆପଣ ଦେଖିବେ, ତାହା ବି ସତ୍ୟରେ ପରିଣତ ହୁଏ। ଆପଣ ଦିଅଁ ଦେବତାଙ୍କୁ ଦେଖିଲେ, ସାଧୁସନ୍ଥ ମହାତ୍ମାଙ୍କୁ ଦେଖିଲେ, ଗୁରୁଙ୍କୁ ସ୍ୱପ୍ନରେ ଦେଖିଲେ, ବେଳେବେଳେ ସ୍ୱପ୍ନ ବି ସତ୍ୟ ହୁଏ। ଅନେକ ମହାପୁରୁଷମାନେ ସ୍ୱପ୍ନରେ ମଧ୍ୟ ମନ୍ତ୍ରପ୍ରାପ୍ତ ହେଇଛନ୍ତି, ତାହା ସତ୍ୟ ହେଇଛି। କିନ୍ତୁ ଏ ଯେଉଁ ସୁନେଲି ସ୍ୱପ୍ନ, ଅସଂଖ୍ୟ ସ୍ୱପ୍ନ ଦେଖୁଛେ, ଆଉ ଉଠିଲା ପରେ ତାର କୌଣସି ସତ୍ୟତା ନାହିଁ, ତାହା ହେଉଛି ଆମ ସଂସାର। ସଂସାର ସ୍ୱପ୍ନ ପ୍ରାୟ। ତେବେ ଭକ୍ତବନ୍ଧୁ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆମେ ଏଇଠି ବାଣିକି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।